ସାମିଲ କରୁ, ତାଙ୍କୁ ଦେଖିଲୁ ସେ ମାତ୍ର ଗୋଟେ ଦିଟି ବସ୍ତ୍ର ପିନ୍ଧେ, ଗୋଟେ ପିନ୍ଧନ୍ତି ଆଉ ଗୋଟେ ଘୋଡ଼ି। ସବୁ ପ୍ରକାର ତାଙ୍କ ସାଙ୍ଗରେ ରହି ଆମେ ଯୋଉ ଭୀମ ଭାଇ ଯୋଉ ଚାଲିଗଲେ, ଭୀମ ଭାଇ ଥିଲେ, ସମ୍ପତ୍ତି ପ୍ରଦୀପ ସାହୁ, ଏମାନେ ମଧ୍ୟ ଯାଇ ସେଠି ସେବା ଅଛି। ଗୋରଖିଆ ସତ୍ୟାଗ୍ରହ ଶିବିର, ସେଠି ମଧ୍ୟ ଯାଇ ଆମର ଭାଇମାନେ କହିଥିଲୁ ଏଇଥିପାଇଁ ସେ ଯଦି ଗୋଟେ
ନାରାୟଣ ସେବା ସଂଘର ସ୍ଥାୟୀ ସଭାପତି ଦାୟିତ୍ୱରେ ରହିଛି। ଏହି ନାରାୟଣ ସେବା ସଂଘ ତାର ପ୍ରତିଷ୍ଠା ଦିନଠାରୁ ମୁଖ୍ୟତଃ ଗଠନମୂଳକ କାର୍ଯ୍ୟ ଏବଂ ସାମାଜିକ ସଂସ୍କାର ପାଇଁ ତାର ପ୍ରତିବଦ୍ଧତା ପ୍ରକାଶ କରି ଆସିଅଛି ଏବଂ ଗାଁ ମାଟିର ସମସ୍ତ କାର୍ଯ୍ୟରେ ସେବା କରିବାର ମଧ୍ୟ ସୁଯୋଗ ପାଇଅଛି। ସାମ୍ପ୍ରତି ସମୟରେ ଦୁସ୍ଥ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଅର୍ପଣ, ଦୁସ୍ଥ ବ୍ୟକ୍ତିମାନଙ୍କର ନିଜ ଘର ଡୋର୍ ଷ୍ଟେପ୍ରେ ଦୈନନ୍ଦିନ ଅନ୍ନପ୍ରସାଦ ଅର୍ପଣ, ମାସିକ ମାସର ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ସେମାନଙ୍କର ନିଜର ଘର ପାଖରେ ପହଞ୍ଚାଇବା, ଏତଦ୍ ବ୍ୟତୀତ ଯେଉଁମାନେ ଏସବୁ ଗ୍ରହୀତା ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି କିଛି ଅସୁବିଧା ରହୁଛି ଔଷଧ ଯୋଗାଇ ଦେବା, ଏହାକୁ ଏକ ପରମ ସେବା ଭାବରେ ସୀମିତ ପରିସରରେ ଆମେ ଯୋଡ଼ି ହେଇଛୁ ଏବଂ ଆଗାମୀ ଦିନରେ ଏହାକୁ ପରିବର୍ଦ୍ଧିତ କରି ଅଧିକରୁ ଅଧିକ ସଂଖ୍ୟକ ଆମର ଭାଇ ଭଉଣୀମାନଙ୍କର ଯେଉଁମାନେ ଅଭାବୀ ବ୍ୟକ୍ତିବିଶେଷ ସେମାନଙ୍କ ସହ ଯୋଡ଼ି ହେବା ପାଇଁ ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଅଛୁ।
ନାୟକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଯାହା ଓଡ଼ିଶାରେ 10 ବର୍ଷ ଧରି ନିଶା ନିବାରଣ ଦିଗରେ କାର୍ଯ୍ୟ କରୁଛି, ମୁଁ ତାର ରାଜ୍ୟ ସଂଯୋଜିକା। ମହାତ୍ମା ଗାନ୍ଧୀଙ୍କୁ ଥରେ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଯଦି ରାଷ୍ଟ୍ରର ଦାୟିତ୍ୱ ନିଅନ୍ତି, ସେ ତ ପ୍ରତ୍ୟକ୍ଷ ରାଜନୀତିକୁ ଆସି ନଥିଲେ, ତାଙ୍କର ନୀତି ବିରୁଦ୍ଧ ଥିଲା, କିନ୍ତୁ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଆପଣ ଯଦି ନିଅନ୍ତି ଆପଣ କେଉଁ କାର୍ଯ୍ୟଟିକୁ ପ୍ରାଥମିକତା ଦେବେ? ସେ କହିଥିଲେ ମୁଁ ପ୍ରଥମ କାର୍ଯ୍ୟ ପ୍ରାଥମିକତା ଦେବି ନିଶା ନିବାରଣ, କାରଣ ନିଶା ମଣିଷର ବିବେକକୁ ଭ୍ରଷ୍ଟ କରେ ଏବଂ ତାକୁ ମନୁଷ୍ୟତ୍ୱ ଠାରୁ ପୁରା ସମ୍ପୂର୍ଣ୍ଣ ଦୂରେଇ ଦିଏ। ତେଣୁ କିନ୍ତୁ ଏବଂ ଏହା ଆମର ସ୍ୱାଧୀନତା ସଂଗ୍ରାମର ଏକ ମୁଖ୍ୟ କାର୍ଯ୍ୟସୂଚୀ ଥିଲା ନିଶା ନିବାରଣ। କିନ୍ତୁ ସ୍ୱାଧୀନ ଭାରତରେ ଆଜି ଦୀର୍ଘ ବର୍ଷ ହେଲାଣି, 76 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆମେ କିନ୍ତୁ ନିଶା ନିବାରଣ ଏପର୍ଯ୍ୟନ୍ତ ହେଇନି। ବିଶେଷ କରି ଓଡ଼ିଶାରେ 1956 ମସିହାରେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର କାର୍ଯ୍ୟ ମୁଖ୍ୟମନ୍ତ୍ରୀତ୍ୱ କାଳରେ 1956 ମସିହାରେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଓଡ଼ିଶା ବିଧାନସଭାରେ ପାସ୍ ହେଇସାରିଛି। ତଥାପି ସରକାର ଆକୁ ଲାଗୁ କରିବାର କୌଣସି ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି। ବରଂ ଗତକାଲି ଆମର ବିଧାନସଭାରେ ତଥ୍ୟ ଆସିଛି ଯେ 2010 ମସିହାରୁ 2023 ଭିତରେ ଆମର ନିଶାରୁ ରାଜସ୍ୱ ବା ମଦରୁ ରାଜସ୍ୱ 368% ବୃଦ୍ଧି ପାଇଛି। ଏହା ଏକ ବିଡ଼ମ୍ବନା ଏବଂ ଭୟଙ୍କର ଅବସ୍ଥା ଓଡ଼ିଶାରେ ସୃଷ୍ଟି ହେଇଛି। ବର୍ତ୍ତମାନ ଓଡ଼ିଶାରେ ଗାଁ ଗାଁରେ ଘରେ ଘରେ ମଦୁଆ ଏବଂ ସାମାଜିକ ଅପରାଧ ପୁରା ବହୁଗୁଣିତ ହେଇଛି, ଶତଗୁଣିତ ହେଇଛି। ତେଣୁ ପଡ଼ୋଶୀ ରାଜ୍ୟ ବିହାର ଯେତେବେଳେ ଗୋଟିଏ ଆମଠାରୁ ଆହୁରି ଗରିବ ରାଜ୍ୟ, ସେଠି ଯେତେବେଳେ ନିଶା ନିବାରଣ ସମ୍ଭବ ହେଇଛି, କିନ୍ତୁ ଆମର ବର୍ତ୍ତମାନ ଦାବି ହେଉଛି ଯେ ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଯେଉଁଠି 1956 ମସିହାରୁ ରହିଛି ତାକୁ ସେ ଲାଗୁ କରନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ମିଳିତ ଓଡ଼ିଶା ନିଶା ନିବାରଣ ଆଉ ଏକ ଆଭିମୁଖ୍ୟ ହେଉଛି, ଆମେ ଏ ବାର୍ତ୍ତା ଗାଁ ଗାଁରେ ପହଞ୍ଚେଇବୁ। ଆମର ସ୍ୱର ହେଉଛି ଯେ ନିଶାମୁକ୍ତ ପରିବାର, ନିଶାମୁକ୍ତ ଗାଁ ଏବଂ ସେଥିରୁ ନିଶାମୁକ୍ତ ପଞ୍ଚାୟତ ଏବଂ ନିଶାମୁକ୍ତ ଓଡ଼ିଶା, ଆମେ ଏଇ ଦିଗରେ କାର୍ଯ୍ୟ କରିବୁ। ସମାଜକୁ ବାର୍ତ୍ତା ଦେବି, ଆମେ ଗୋଟିଏ ଆମର ଜାଗରଣ ସଙ୍ଗୀତରେ ଲେଖିଛୁ ଯେ ଜାଗ ଜାଗ ଜାଗରେ ଯୁବଶକ୍ତି ଜାଗରେ ମାତୃଶକ୍ତି ଜାଗରେ ସର୍ବେ ମିଳି ଓଡ଼ିଶାକୁ ନିଶାମୁକ୍ତ କରରେ। ତେଣୁ ଏଇଟା ଦୁଃଖର ବିଷୟ ଯେ ଆଜି ସରକାରୀ ପ୍ରୋତ୍ସାହନରେ ଯେଉଁଠି ଆର୍ଟିକିଲ୍ 47 ଆମର ଯେଉଁ ନୀତି ନିର୍ଦ୍ଦେଶିକା ବା ରାଜ୍ୟ ନୀତି ନିର୍ଦ୍ଦେଶିକା state directive principles of state policy ଅଛି, ସେଥିରେ ଆର୍ଟିକିଲ୍ 47 ବା 47ରେ କୁହାଯାଇଛି ଯେ ଏଇଟା ହେଉଛି ରାଜ୍ୟ ସରକାର ଦାୟିତ୍ୱ, ସିଏ ନିଶା ନିବାରଣ କରୁ କରୁ ସମ୍ପୂର୍ଣ୍ଣ ନିଶା ନିବାରଣ ଲକ୍ଷ୍ୟରେ ପହଞ୍ଚିବେ ଏବଂ ନିଶାକୁ କେବଳ ଯେଉଁଠି ଔଷଧ ପାଇଁ ଆବଶ୍ୟକ ସେତିକି ଦିଗରେ କେଉଁଠି ସନ୍ନିପାତ ରୋଗୀ ହଉ, ଭଲ ମନ୍ଦ ହଉ, ଆମର ସାଧାରଣ ନିଶା ଦ୍ରବ୍ୟ ସେଠି ତାଙ୍କୁ ଦିଆଯାଏ। ତେଣୁ ସେତିକି ପାଇଁ ବ୍ୟବହାର କରିବେ, ଆଉ କୌଣସି ବାବଦରେ ସେ ନିଶା ବ୍ୟବହାରକୁ ପ୍ରୋତ୍ସାହିତ କରିବେ ନାହିଁ। କିନ୍ତୁ ଆଜି ଆମର ରାଜ୍ୟର ଯିଏ ସବୁଠାରୁ ମୂଲ୍ୟବାନ ମାନବ ସମ୍ବଳ ଯୁବଗୋଷ୍ଠୀ, ସେମାନେ ଆଜି ନିଶା ଦ୍ୱାରା କବଳିତ। କାରଣ ସରକାର ତାଙ୍କୁ, କ୍ଷମତା ଲୋଭୀ ସରକାର ତାଙ୍କୁ ଆଜି ନିଶାଗ୍ରସ୍ତ କରି ସେମାନଙ୍କର ଭୋଟ ସଂଗ୍ରହରେ ଲଗେଇଛନ୍ତି। ତେଣୁ ମୋ ଯୁବ ସମାଜକୁ ଏଇ ଅବସରରେ, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ, ଜାତିର ପିତାଙ୍କର ଜନ୍ମୋତ୍ସବ ଅବସରରେ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ମାଆମାନେ ଆଜି ଯେଉଁ ପୁରପଲ୍ଲୀରେ ବୁଲୁଛୁ ଏଇ ନିଶା ନିବାରଣ କାର୍ଯ୍ୟ ପାଇଁ, ତେଣୁ ଆମର ମାଆର ଯିଏ ସବୁଠୁ ବଡ଼ ଶକ୍ତି ହେଉଛି ଗୋଟେ ତାର ପୁଅଟିଏ। ତେଣୁ ସେଇ ଯୁବଶକ୍ତି, ଆଜିକାଲି ଯୁବକ କେବଳ ନୁହନ୍ତି, ଯୁବତୀମାନେ ମଧ୍ୟ ନିଶାଗ୍ରସ୍ତ ହେଲେଣି। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ସେମାନେ ନିଶା ପରିତ୍ୟାଗ କରନ୍ତୁ, ମୁଖ୍ୟ ସ୍ରୋତରେ ଆସନ୍ତୁ। ନିଶା କିଛି ସାମୟିକ ଆନନ୍ଦ ଦେଇପାରେ, କିନ୍ତୁ ତାହା ଜୀବନର ଅଭୂତପୂର୍ବ କ୍ଷତି ସାଧନ କରେ ଏବଂ ମନୁଷ୍ୟର ଅନ୍ୟ ସମସ୍ତ ଆନନ୍ଦମୟ ବିଭାବ ଗୁଡ଼ିକରୁ ତାକୁ ବଞ୍ଚିତ କରେ। ତେଣୁ ମୁଁ ଯୁବ ସମାଜକୁ ବାର୍ତ୍ତା ଦେଉଛି, ସେମାନେ ନିଶାମୁକ୍ତ ହୁଅନ୍ତୁ ଏବଂ ଆଜି ଗଣତାନ୍ତ୍ରିକ ବ୍ୟବସ୍ଥାର ପୁନରୁଦ୍ଧାର ପ୍ରକ୍ରିୟାରେ ଲାଗନ୍ତୁ ଏବଂ ଜୀବନକୁ ନିରୋଗ ଏବଂ ଆନନ୍ଦମୟ କରନ୍ତୁ।
ଗୌରାଙ୍ଗ ଚମ୍ପତି, ନାରାୟଣ ସେବା ସଂଘ ବାପୁକୁଟୀର ସାଧାରଣ ସମ୍ପାଦକ ଭାବରେ ମୁଁ 1994 ମସିହାରୁ ଅଦ୍ୟାବଧି କାର୍ଯ୍ୟ କରି ଆସୁଅଛି। ଆମ ନାରାୟଣ ସେବା ସଂଘ ଗାନ୍ଧିଜୀଙ୍କର ପ୍ରିୟ ଜନ୍ମତିଥିରେ 1994 ମସିହାରେ ଅକ୍ଟୋବର ମାସ 2 ତାରିଖରେ ପ୍ରତିଷ୍ଠା ଲାଭ କରିଥିଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ସହିତ ଆମେ ଏ ବର୍ଷ।